Hi friends, welcome to Suni's Odia Kitchen. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ସେଇଟା ହେଉଛି ଥଣ୍ଡା ଥଣ୍ଡା ବରଫ କା ଗୋଲା। ଖରାଦିନେ ବରଫରେ ଆମର ଫ୍ରିଜରେ ଥିବା ବରଫ, ସେ ବରଫରେ ବରଫ କା ଗୋଲା କରିବି। ଏଠି ଆମର ୱେଷ୍ଟ ବେଙ୍ଗଲରେ, ଯେଉଁଠି ଆମର କୋଲକାତାରେ ପ୍ରତ୍ୟେକ ସ୍କୁଲ, କଲେଜ ସବୁଠି ଠେଲା ଗାଡ଼ିରେ ଆମର ବରଫ କା ଗୋଲା ବିକ୍ରି ହେଉଛି। ମୋର ପୁଅର ଫରମାଇଶ ଥିଲା 4-5 ଦିନ ହେଲା ଯେ ବରଫ କା ଗୋଲା ବନାଅ ବୋଲି, କିନ୍ତୁ ମୁଁ ସେମିତି ମାଇଣ୍ଡରେ ମୋର ଆସୁନଥିଲା। ମୁଁ ଗୋଟେ ଭିଡ଼ିଓରେ ଦେଖିଲି, ଆଜି ମୁଁ ସେଇଟା ବନେଇବାକୁ ଯାଉଛି ଆଉ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନେ ଦେଖିବା ଆଗରୁ ମୋର ଅନୁରୋଧ, ଭିଡ଼ିଓଟାକୁ ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ମୁଁ ଏଥିରେ ନେଇଯାଇଛି କିଛିଟା ପାଣି। ପାଣିରେ ମୁଁ 2ଟା ଲେମ୍ବୁ ପକାଇଦେବି, 2 ପିସ୍ କାଟି ଦେଇଛି। ଏମିତି ବି ଖରା ବହୁତ ହେଉଛି, ଆଇସ୍କ୍ରିମ୍ ଖାଇବାକୁ ବହୁତ ସମସ୍ତଙ୍କର ଇଚ୍ଛା। ଆଉ ବରଫ କା ଗୋଲା ଯେଉଁଟା, ସେଇଟା ବହୁତ ସହଜ। ଠେଲା ଗାଡ଼ି ମାନଙ୍କରେ ଏଠି ବହୁତ ମାତ୍ରାରେ ବିକ୍ରି ହେଉଛି, ପ୍ରତ୍ୟେକ ଜାଗା ମାନଙ୍କରେ। ମୁଁ ଚିନି ପକାଇ ଦେଉଛି, ଆଉ ଟିକେ ଦେଇଦେବି। ଆମର ଯେଉଁ ଶିରା ବନେଇବି, ଶିରା ମାନେ ବେଶୀ ଚିପଚିପି କରିବିନି, ହାଲକା। ମୁଁ ଏଥିରେ ଟିକେ ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଦେଇଦେଉଛି ଟିକେ ଚାଟ୍ ମସଲା। ଭଲ ଲାଗିବା ପାଇଁ, ସେ ମାନେ ଫ୍ଲେଭର ଆସିବା ପାଇଁ, ଟେଷ୍ଟ ବି ବଢ଼ିବ। ଆମର ବିଟ୍ ଲୁଣ ଦେଇଦେବା। ବିଟ୍ ଲୁଣ। ଆମର ଏ ଶିରାଟା ଟିକେ ସ୍ଲାଇଟ୍ ଅଠା ଅଠା ହେବ, ବେଶୀ ମୋଟା କରିବାନି। ଶିରାଟା ଟିକେ ସ୍ଲାଇଟ୍ ଫୁଟିଲେ, ଚିନିଟା ତରଳି ଗଲେ, ଆମର ସ୍ଲାଇଟ୍ ଟିକେ ହାତରେ ଦେଖିବା, ଟିକେ ଅଠା ଅଠା ହେଲେ ଆମର ଶିରାଟା ହେଇଗଲା। ସେ ପର୍ଯ୍ୟନ୍ତ ଆମର ଫୁଟିବାକୁ ଛାଡ଼ିବା। ଆମର ଫୁଟିଗଲାଣି, କିନ୍ତୁ ଚିପଚିପାଟା ଦେଖିଦେବା ନା, ଆଉ ଟିକିଏ ହବ, ଅଠା ଅଠା ଟିକେ ଆଉ ହବ। ଆମର ଏବେ ଶିରା ବନେଇବାକୁ ଶିରାଟା ଆମର ପ୍ରସ୍ତୁତ ହେଇଗଲା। ମାନେ ଏଇଟା ତ ବେଶୀ ଚିପଚିପି, ମାନେ ମୋଟା ମୋଟା କରିବାନି, ହାଲକା ଅଠା ଅଠା ରହିବ। ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିବା, ପୁରା ଥଣ୍ଡା ହବ। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଏଇଟା ଶିରାଟା ଆମର ଥଣ୍ଡା କରିବା ପାଇଁ ଟିକେ ଫ୍ୟାନ୍ ପାଖକୁ ନେଇଯିବା। ଆମେ ଏବେ ନେଇଯିବା ବରଫ। ବରଫ ମୁଁ ମିକ୍ସି ଗ୍ରାଇଣ୍ଡରରେ, ଆମର ତ କୌଣସି ମେସିନ୍ ନାହିଁ ଘରେ, ତ ମିକ୍ସି ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ଅଳ୍ପ କରିବା, ସରି, ବେଶୀ ପକେଇବିନି, କାହିଁକିନା ପୁରା ପାଲସ କରିବାକୁ ପଡ଼ିବ। ମୁଁ 4ଟା ବାଟି ନେଇଯାଇଛି, 4ଟା କଲର୍ ପକେଇବା ପାଇଁ ଫୁଡ଼୍ କଲର୍। ମୁଁ ଚିନି ଶିରାଟା 4 ଭାଗ କରିଦେଲି। ମୁଁ 4ଟା ଫୁଡ଼୍ କଲର୍ ଦେଇଦେବି ଏମିତି।
ପ୍ୟାକେଟରେ, ମାନେ ଦୋକାନରେ ବି ମିଳିଯିବ ଆଉ ଅନଲାଇନରେ ମଧ୍ୟ ମୁଁ କିଣି ଦେଇଥିଲି। 10ଟା 350 ଭିତରେ ମିଳିଯାଉଛି। ଏଇଟା ମୋର ଦେଉଛି ଗ୍ରୀନ୍ କଲର୍ଟା, ଏଇଟା ୟେଲୋ କଲର୍ଟା, ଏଇଟା ପିଙ୍କ କଲର୍ଟା। ହଁ, ଏଇଟା ପାର୍ପଲ୍ କଲର୍ଟା। ଆମେ ଏଇଟାକୁ ଗୋଳେଇଦେବା ପୁରା ମୋଟା ମୋଟା, ପୁରା ଶିରା ଯେମିତି। ବରଫ ଗୁଡ଼ାକ ଏମିତି ରଖିଦେବା। ଏଟାରେ ମଝିରେ କାଠି ଇଏ କରିଦେବା, ଏଇଟା ଫୁଲ୍ କରିଦେବା। ଆମର ଗୋଟେ ହେଇଗଲା। ଦେଖନ୍ତୁ, ଏଟାରେ ଆମେ ପକେଇଦେବା। ୟେଲୋ ଜୁସ୍ଟା। ଆମର ଏଟାରେ ପକେଇଦେବା। ଫ୍ରେଣ୍ଡସ୍, ବଢ଼ିଆ ଟେଷ୍ଟ ଲାଗିବ। ଆମର ଷ୍ଟ୍ରବେରୀ ଜୁସ୍ଟା ହେଇଗଲା, ବହୁତ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଏମିତି ଖାଇବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ସୁନ୍ଦର ବି ଲାଗିବ। ଏଇଟା ଆଉ ଗୋଟେ ବନେଇଲି। ଏଇଟା ଆମେ ଗ୍ଲାସ୍ ଭିତରେ ପକେଇକି ଏଇଟା ଆଉ ଗୋଟେ କଲର୍ ଦେବା। ଏଟାରେ ଆମେ କ୍ୟାରାମେଲ ସସ୍ଟା ଦେବା। ଏଇଟା ବି ଗୋଟେ ହେଇଗଲା, ଦେଖନ୍ତୁ। ଏଇଟା ଆଉ ଗୋଟେ ବନେଇଦେଲି, ଟିକେ ଟାଇଟ୍ ହେଇନି। ଏଇଟା ଟିକେ ଏଥିରେ ପକେଇଦେବା। ଏଟାରେ ଟିକେ ସସ୍ ପକେଇଦେବା। ବାସ୍, ଆମର ତିନିଟା ଆଇସ୍କ୍ରିମ୍ କମ୍ପ୍ଲିଟ୍ ହେଇଗଲା। ଫ୍ରେଣ୍ଡସ୍, ମୋର ଏ ଆଇସ୍କ୍ରିମ୍, ୟୁନିକ୍ ଆଇସ୍କ୍ରିମ୍ଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏହିପରି ଆପଣଙ୍କ ଘରେ ବନେଇ ଖାଇବେ, ଘର ଲୋକଙ୍କୁ ଖୁଆଇବେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ବରଫ କା ଗୋଲା। ବହୁତ ସୁନ୍ଦର, ବହୁତ ଟେଷ୍ଟ।
ଭଲ ଲାଗିଲେ like, share and subscribe. Tata, ରହୁଛି।